ନମସ୍କାର। ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଓଡ଼ିଶାରେ ନୂତନ ଡିଜି ପାଇଥିବ ନା ନାହିଁ, ତାହା ଏକ ଦ୍ୱନ୍ଦ୍ୱ। କି ଏକଥା ବି ହୋଇପାରେ, ଅନ୍ତରୀଣ ଡିଜିଙ୍କ ନାଁ ଘୋଷଣା ବି ହେଇଯାଇପାରେ। କିନ୍ତୁ ଯେତିକି ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ ଓଡ଼ିଶା ସଚିବାଳୟରୁ ଦିଲ୍ଲୀର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଡିଜି ଆପଏଣ୍ଟମେଣ୍ଟ ନେଇ ଏମିତି ଏକ ଅଧ୍ୟାୟ ସବୁ ପ୍ରଶାସନିକ ଅଧ୍ୟାୟ ବା ପ୍ରଶାସନିକ କାଳିମା 2-4 ଦିନରେ ଓଡ଼ିଶା ଏବଂ ସାରା ଭାରତ ଦେଖିଲା, ତାହା ଆଦୌ କେଉଁଠି କେବେ ଏମିତି ଉଦାହରଣ ଦେଖାଯାଇ ନଥିଲା। ଡିଜି ଯିଏ ବି ହୁଅନ୍ତୁ, କିନ୍ତୁ ପ୍ରଶାସନିକର ଯେଉଁ ଫଲ୍ଟ ରହିଲା, ଯେଉଁ ଲୁପହୋଲ୍ସ ରହିଲା ଏବଂ ସେ ଯେଉଁ ପ୍ରଶାସନିକ କଳା ଚିହ୍ନ ଗୁଡ଼ାକ ରହିଲା, ତାହା ସବୁଦିନ ପାଇଁ ରହିବ ଏବଂ ତା ଲିପି ମଧ୍ୟ ହୋଇଗଲା ଆଇନଗତ ଭାବରେ ଯେ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, କ'ଣ କରିବା କଥା ତାହା ଅନୁପାଳନ କରିନାହାନ୍ତି। ମୋ ଜୀବନ ଦଶା ଭିତରେ ମୁଁ ଏମିତି ଦେଖିନାହିଁ, ଆଉ ଆପଣମାନେ ମଧ୍ୟ ଏମିତି ଶୁଣୁନଥିବେ ଗୋଟେ ଡିଜି ଆପଏଣ୍ଟମେଣ୍ଟକୁ ନେଇକି ଓଡ଼ିଶାରେ ଏମିତି ହଲ୍ଲାବୋଲା ହେଇଥିବ ବୋଲି। ଏଇସବୁ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପଲିସି ଆନାଲିସିଷ୍ଟ ତଥା ସାଧାରଣ ପ୍ରଶାସନ ବିଭାଗ, ଯିଏ ଏହି ପ୍ରଶାସନିକ ଦିଗଟିକୁ ଦେଖିଥାଏ ଏବଂ ପରିଚାଳନା କରିଥାଏ, ସେଇ ବିଭାଗ ଦ୍ୱାରା ହିଁ ପଦୋନ୍ନତି ଇତ୍ୟାଦି ସବୁ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡମ୍ବୁରୁଧର ଘଣାବାବୁ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ସେଇ ବିଭାଗରେ କାମ କରୁଥିଲେ, ମାନେ ସାଧାରଣ ପ୍ରଶାସନ ବିଭାଗରେ। ଆମର ପ୍ରଥମେ ଆପଣଙ୍କ ସହିତ ବି ଯେତେବେଳେ ମୋର ଦେଖା ହେଇଥିଲା, ଆପଣ ସେଇ ବିଭାଗରେ ହିଁ ଥିଲେ। ଆପଣ ଏ ବିଭାଗରେ କାମ କରିଛନ୍ତି, ନିୟମ କରିଛନ୍ତି। ଡିଜି ବିଷୟରେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ବିଷୟରେ ଆଉ କିଛି ଅଧିକ ଇଣ୍ଟ୍ରୋ ଦେବା ମୁଁ ଠିକ୍ ଭାବୁନି। ଆପଣ କ'ଣ କୁହନ୍ତୁ ଯେ ନିୟମ କ'ଣ କହୁଛି?
ଡିଜି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଯାହା କହିଲେ, ଇଏ ହେଉଛି ଡିଜି ଆପଏଣ୍ଟମେଣ୍ଟ। ଡିଜି ନିଯୁକ୍ତି। ଡିଜି କହିଲେ ଆପଣ ଯେଉଁ ଡିଜି କହୁଛନ୍ତି, ଚାରି ଜଣ ଡିଜି ଓଡ଼ିଶାରେ ଅଛନ୍ତି। ଖାଲି ଡିଜି କହିଲେ ଆପଣଙ୍କର ଯେଉଁ ବିଭିନ୍ନ ଚାକିରି ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ବା ଛାତ୍ରଛାତ୍ରୀ, ଏ ସାଧାରଣ ଲୋକ ବୁଝିପାରିବେନି ଯେ ଡିଜି ମାନେ କ'ଣ କହୁଛନ୍ତି।
ଫାୟାର ଡିଜି, ଡିଜି।
ଡିଜି ଓଡ଼ିଶାରେ ଚାରି ଜଣ ଡିଜି ଅଛନ୍ତି। ଇଏ ଯେଉଁ ପଦବୀ ଆଜି ବିଷୟରେ ଆସିଛି, ଆଲୋଚନାକୁ ଆସିଛି, ଇଏ ପଦବୀର ନାଁ ହେଉଛି HOPF, Head of Police Force। DG ଡିଜି, କିନ୍ତୁ head of police DG fire ନୁହେଁ, ଫାୟାର ସର୍ଭିସ ନୁହେଁ, ଡିଜି ହୋମଗାର୍ଡ ନୁହେଁ, ଡିଜି ଜେଲ୍ ନୁହେଁ, କିନ୍ତୁ ଇଏ ହେଉଛି DG HOPF, Head of Police Force, ଯାହାର ହେଡ୍ ଅଫିସ୍ କଟକ।
ସେଇ ଡିଜି। police force. ଅଲଗା। ପୁଲିସ
ରାଜ୍ୟର ପୁଲିସର ହେଡ୍, ରାଜ୍ୟ ପୁଲିସ ଫୋର୍ସର ହେଡ୍ ଯିଏ, କଟକରେ ଯାହାର ଦପ୍ତର ରହିଛି।
ଦପ୍ତର ଅଛି।
ଡିଜି HOPF।
DG.
ତାରି ବିଷୟ କଥା ଅଛି।
ଆଲୋଚନା ହେଉଛି।
ତେଣୁ ଇଏ ଗୋଟେ ସ୍ପର୍ଶକାତର ଜିନିଷ, କାହିଁକି ନା ଆପଣ ଦେଖିବେ ଯେ ଡିଜି ପୁଲିସ ଫୋର୍ସର ହେଡ୍, ମୁଖିଆ, ତେଣୁ ତାଙ୍କର ନିୟନ୍ତ୍ରଣରେ ରହିବ ସାରା ରାଜ୍ୟର ପୁଲିସ ଫୋର୍ସ। ତେଣୁ ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, କେଉଁଠି କେତେବେଳେ ସରକାର କ'ଣ କରିବାକୁ ଚାହୁଁଛନ୍ତି, କେଉଁଟା ରାଜ୍ୟର ଭଲ ପାଇଁ ହେବ, ଇଏ ସବୁ ବିଚାର କରିବେ ଆଉ ସମସ୍ତ ପୋଲିସ ଅଧିକାରୀ ୟାଙ୍କ ନିୟନ୍ତ୍ରଣରେ ରହିବେ। ତେଣୁ ଇଏ ଗୋଟେ ଛୋଟ କଥା ନୁହେଁ, ଇଏ ଗୋଟେ ବଡ଼ କଥା। ତେଣୁ ସେଇଥିପାଇଁ ଆପଏଣ୍ଟମେଣ୍ଟ ବଡ଼ ବିଷୟକୁ ଆସିଛି।
ଏଇଟା ମାନେ ଏଇ ଡିଜି ଆପଏଣ୍ଟମେଣ୍ଟ ଅନ୍ୟାନ୍ୟ ପୋଲିସ ବିଭାଗୀୟ ଆପଏଣ୍ଟମେଣ୍ଟ ହଉ ବା ଗୃହ ବିଭାଗ ଆପଏଣ୍ଟମେଣ୍ଟ ହଉ, କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ସରକାର ଏତେ ସମୟ ନେଉଛନ୍ତି? ଡିଜି ହେବେ, ଅଗଷ୍ଟ 16ରେ ସରିଯାଉଛି, ଆଉ ଏ ପର୍ଯ୍ୟନ୍ତ ନୂଆ ଡିଜି କିଏ ଆମେ ବି ଜାଣିନେ।
ସମୟ କାହିଁକି ନେଉଛନ୍ତି ନା, ସରକାର ଯିଏ ମୁଖିଆ, ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଗୃହ ବିଭାଗ ଅଛି।
ମୁଖ୍ୟମନ୍ତ୍ରୀ,
ତେଣୁ ଗୃହ ବିଭାଗ ଆଇନ ଶୃଙ୍ଖଳାର ବିଷୟ, ମୁଖ୍ୟ ବିଷୟଟା ହେଉଛି ତାଙ୍କର ଆଇନ ଶୃଙ୍ଖଳା। ଡିଜି ହେଉଛନ୍ତି ପୁଲିସ ଫୋର୍ସର ମୁଖିଆ।
ମୁଖିଆ।
ତେଣୁ ଏଇଠି ତାଳମେଳଟା ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଡିଜି HOPFର ନ ରହେ, ଆଇନ ଶୃଙ୍ଖଳା ଯଦି ନିୟନ୍ତ୍ରଣରେ ନ ରହେ, ସରକାର ବଦନାମ ହେବେ।
ଗୃହ ବିଭାଗର ଜଣେ ପରାମର୍ଶଦାତା ଅଛନ୍ତି, ଯିଏକି ଜଣେ ଫର୍ମର ଡିଜି ପ୍ରକାଶ ମିଶ୍ର ମହୋଦୟ।
ପ୍ରକାଶ ମିଶ୍ର ସାର୍ ଅଛନ୍ତି। ତେଣୁ ଯାହା ସେଥିପାଇଁ ତାଙ୍କୁ ରଖାହେଇଛି ଯେ ଅଭିଜ୍ଞ ଲୋକ ଜଣେ ରହିଛନ୍ତି, ସିଏ ଲ ଆଣ୍ଡ ଅର୍ଡ଼ର ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ କିନ୍ତୁ ଲ ଆଣ୍ଡ ଅର୍ଡ଼ରକୁ ଆଖିକି ରଖିବେ ଏବଂ ପୁଲିସ ଫୋର୍ସର ମୁଖିଆ, ଏଇ ଯେଉଁ ଜିନିଷଟି ଯଦି ତାଳମେଳ ନ ରହିବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ, ତାହେଲେ ଏଇଟା କ'ଣ ହେବ?
ପରାମର୍ଶ ଦେବେ।
ମାନେ କାମ ଠିକ୍ ହେବନି, ନିୟନ୍ତ୍ରଣରେ ପୁଲିସଟା ରହିବନି।
ରହିବନି।
ପୁଲିସ ଫୋର୍ସ ନିୟନ୍ତ୍ରଣ ରହିବନି। ତେଣୁ ସମୟ ଲାଗୁଛି, କାହାକୁ କଲେ ଭଲ ହେବ, କିଏ ଆମ କଥା ଶୁଣିବ, କିଏ ଆମ ଅନୁସାରେ କାମ କରିବ, ଏଇ ସବୁ ତମାମ ବିଚାର ହେଉଛି ବୋଲି ସମୟ ଲାଗୁଛି।
ଯାହା ଖବରକାଗଜରେ ଆସିଛି ବା ଗଣମାଧ୍ୟମରେ ଆସିଗଲାଣି, ସେ ବିଷୟରେ ଆମେ ଖାଲି ଟିକେ ଆଉ ଟିକେ ରିକପ୍ କରିଦେବା ଯେ ଡିଜି ଚୟନ ପାଇଁ ପ୍ରଥମେ ଅପ୍ରିଲ ମାସରେ 3 ଜଣିଆ ତାଲିକା ୟୁପିଏସ୍ସିକୁ ପଠାଇଥିଲେ।
ପୁଣି ମେ ମାସରେ ପଠିଆହେଲା 11 ଜଣଙ୍କ ତାଲିକା। ପୁଣି ତାଲିକା ପଠେଇଥିବା ତାଲିକାକୁ ୟୁପିଏସସି ଫେରାଇ ଦେଲେ। ଏଇ ଯେଉଁ ତାଲିକା ପ୍ରସ୍ତୁତି ହେଲା, କୌଣସି ଏକ ନିର୍ଦ୍ଦିଷ୍ଟ ଜଜମେଣ୍ଟରେ ଅଛନ୍ତି ଯେ ତିନି ଜଣଙ୍କ ନାଁ ଆସିବ, ଇଏ 11ଟା ନାଁ ପଠେଇଲେ, ପୁଣି କାହା ନାଁର ମାମଲା ପ୍ରତ୍ୟାହାର ହେଲା, ନିଜେ ଯାଇଥିଲେ ସେଇଟା ପ୍ରତ୍ୟାହାର ହୋଇଗଲା। ତେଣୁକରି ଏ ତାଲିକା ପ୍ରସ୍ତୁତିରେ କିଛି ବିଭ୍ରାଟ ଥିଲା କି, ଅସଙ୍ଗତି ଥିଲା କି? ଏଇ ଯୋଉ ଏଇ ତାଲିକା ପ୍ରସ୍ତୁତି ଉପରେ କ'ଣ କହିବେ?
ଥିଲା, ନିହାତି ଭାବରେ ଥିଲା। ଆପଣ ଦେଖନ୍ତୁ, ଯେଉଁ ଆଲୋଚନା ହେଉଛି, ଖବରକାଗଜରେ ବାହାରିଛି, ଆପଣ ଦେଖିବେ PK Singh.
Prakash Singh versus Union of India, 2006।
PK Singh ମାମଲା ବର୍ତ୍ତମାନ ଆସିଛି, ରେଫରେନ୍ସକୁ ଆସିଛି। ପିକେ ସିଂ ମାମଲା ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଇଥିଲେ 2006ରେ, ସିଏ ବର୍ତ୍ତମାନ ରେଫରେନ୍ସକୁ ଆସିଛି। ପ୍ରାକ୍ଟିସ୍ ବି ସେଇଆ ଅଛି, ଆଜି ପର୍ଯ୍ୟନ୍ତ ଅଛି ଯେ ସରକାର ତିନି ଜଣ ଡିଜିଙ୍କର ନାଁ ୟୁପିଏସ୍ସିକୁ ପଠାଇବେ। ତିନି ଜଣ ଡିଜିଙ୍କ ନାଁ, ଡିଜି ର୍ୟାଙ୍କରେ ମାନେ ପେ ଲେବୁଲ୍ 16।
Pay scale 16।
Pay level 16, scale ନୁହେଁ, ଲେବୁଲ୍, ପେ ଲେବୁଲ୍ 16ରେ ଯେଉଁ ଆଇପିଏସ୍ ଅଧିକାରୀ ଥିବେ, ତାଙ୍କ ଭିତରୁ ତିନି ଜଣଙ୍କ ନାଁ ସେ ୟୁପିଏସ୍ସିକୁ ପଠାଇବେ।
ପଠେଇବେ।
ସେ ତିନି ଜଣଙ୍କ ଭିତରୁ ଚୟନ କରିବ ୟୁପିଏସ୍ସି, ବିଭିନ୍ନ ଜିନିଷକୁ ଯାଞ୍ଚ କରିବ।
ଯାଞ୍ଚ କରିକି।
ଯାହାକୁ ସେ ସିଲେକ୍ସନ୍ କରିବେ ୟୁପିଏସ୍ସି, ଭାରତ ସରକାରଙ୍କର ସଂସ୍ଥା, ତାକୁ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେବେ। ଏଇ ହେଲା ଆଇନ। ସେଇଟା ହେଉଛି ପିକେ ସିଂ, ସୁପ୍ରିମକୋର୍ଟ ଏଇ କଥା କହିଛନ୍ତି।
ଆଉ ବି କିଛି ଆଇନ ଅଛି ଯେ ତାଙ୍କର 2 ବର୍ଷ କାର୍ଯ୍ୟକାଳ ଥିବ।
ନାଇଁ, ସେଇଟା ପର କଥାଟା। ସେ ତାର ଦେହରେ କେମିତି ରଙ୍ଗ ଇଣ୍ଟରପ୍ରିଟେସନ୍ ସରକାର କରୁଛି, ତାକୁ ଆମେ ଦର୍ଶକଙ୍କୁ ବତେଇବା ଯେ ମୂଳ କଥା ହେଲା
ତିନିଟା ଦେବାକୁ କୁହାହେଇଛି। ଇଏ 11ଟା
ଡିଜିଙ୍କ ଭିତରୁ ତିନି ଜଣଙ୍କର ନାଇଁ, ଡିଜିଙ୍କ ଭିତରୁ ତିନି ଜଣଙ୍କ ନାଁ ଯିବ।
ଜଣଙ୍କ।
ତ ଆମେ ଆଗ ବୁଝିବା ଓଡ଼ିଶାରେ ଡିଜି କେତେ ଜଣ। ଆପଣ ଦର୍ଶକଙ୍କୁ କ୍ଲିୟର କରିଦେବା ଯେ ଡିଜି ଓଡ଼ିଶାରେ କେତେ ଜଣ। ଡିଜି ଓଡ଼ିଶାରେ ଚାରି ଜଣ।
ଡିଜି ଚାରି ଜଣ, ମାନେ ଚାରି ଜଣ ଆଇପିଏସ୍ ଅଫିସର ଡିଜିପି ଡିଜି ପାହ୍ୟାରେ ରହିଥାନ୍ତି।
ରହିଥାନ୍ତି। କେମିତି ରହିଥାନ୍ତି ନା, ଭାରତ ସରକାରଙ୍କର ଅନୁମୋଦନ ଅନୁସାରେ ଆଇପିଏସ୍ର ଡିଜି ପଦବୀ କ୍ୟାଡର ପୋଷ୍ଟ 2, କ୍ୟାଡର ପୋଷ୍ଟ 2, ଅଣ କ୍ୟାଡର ପୋଷ୍ଟ 2, କ୍ୟାଡର ପୋଷ୍ଟ 2, ଏକ୍ସ କ୍ୟାଡର post 2, ମୋଟ ହେଲା ଚାରି ପଦବୀ ଅପରେଟ୍ କରୁଛି ପେ ଲେବୁଲ୍ 16ରେ। ଡିଜି ପଦବୀ ଚାରି, କ୍ୟାଡର 2, ଏକ୍ସ କ୍ୟାଡର 2, ଚାରି। ଏ ଚାରିଟି ପଦବୀରେ ଚାରି ଜଣ ଆଇପିଏସ୍ ଅଫିସର ଡିଜି ର୍ୟାଙ୍କରେ ଅଛନ୍ତି। ଏ ଚାରି ଜଣଙ୍କ ଭିତରୁ ତିନି ଜଣଙ୍କ ନାଁ ଯିବ। ତିନି ଜଣଙ୍କ ଭିତରୁ ଜଣକୁ ୟୁପିଏସ୍ସି ବାଛିବ। ଯାହାକୁ ବାଛିବ, ତାକୁ ଭାରତ ଓଡ଼ିଶା ସରକାର
ନିଯୁକ୍ତି ଦେବେ।
ଏଇଟା ପ୍ରମୋସନ। ଆମେ ଆହୁରି କ୍ଲିୟର କରିଦେବା ଯେ
ପ୍ରମୋସନ, ଆପଏଣ୍ଟମେଣ୍ଟ ଦିଟା ଅଲଗା ଜିନିଷ।
ଏଇଟା ଆପଏଣ୍ଟମେଣ୍ଟ, ନିଯୁକ୍ତି, ଏଇଟା ପ୍ରମୋସନ ନୁହେଁ। ଅଲରେଡ଼ି ସେମାନେ ଡିଜି ପାହ୍ୟାରେ ଅଛନ୍ତି। ତାଙ୍କ ଭିତରୁ ବଛା ହେବ ଏଚ୍ଓପିଏଫ୍ ପାଇଁ। ଅଲରେଡ଼ି ସେମାନେ ଡିଜି ଅଛନ୍ତି। ଆପଣଙ୍କର ବର୍ତ୍ତମାନ ପ୍ରଶ୍ନ ହେଲା ଯେ ତିନି ତାଲିକା କ'ଣ, 11 ତାଲିକା?
11 କେମିତି ଦିଆହେଲା? ସାତଟା ଅଧିକ।
ଯଦି ଚାରି ହେଉଛି ଆମର ପଦବୀ, ତାହେଲେ ଆମେ 11 ଆଣିବା କୋଉଠୁ? କ'ଣ କରିଛନ୍ତି ସେମାନେ?
ସରକାର ତାଲିକା ପ୍ରସ୍ତୁତିରେ ଭୁଲ କରିଛନ୍ତି।
ନାଇଁ, କ'ଣ କରିଛନ୍ତି ଭୁଲ?
ସେଇଟା କ'ଣ?
ସେଇଟା ହେଉଛି ନା, ଆମେ ତ କଥା ହେଲେ ଯେ cadre post 2, X cadre post ହେଲା ଚାରି।
ଯୋଉଟା ଆଲୋଚନା ହେଇଛି।
ଚାରି ଡିଜି ଅଛନ୍ତି, ଚାରିରୁ ଆମେ ଦେବା କଥା ତିନି। ସରକାର, ଓଡ଼ିଶା ସରକାର, ମୋହନ ବାବୁ ମୁଖ୍ୟ ସଚିବ ତାକୁ ପଠେଇବା କଥା ତିନି। ଇଏ ଆଣିଲେ କେଉଁଠୁ 11? ନା, ଏମାନଙ୍କର ସାଧାରଣ ଜ୍ଞାନ ବି ରହିଲା ନାହିଁ ତାଲିକା ବନେଇଲା ବେଳେ। ସାଧାରଣ ଜ୍ଞାନ ମାନେ ୟାକୁ ଯଦି ଆପଣ କହିବେ, ଅତି କଦର୍ଯ୍ୟ ଭାଷାରେ କୁହାଯାଇପାରିବ, କହିବାନି ଯେ ଯେତେବେଳେ ମୁଖ୍ୟ ସଚିବ ତାଲିକାକୁ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଲିକାକୁ ଦେଖିଲେ, ସାଧାରଣ ପ୍ରଶାସନ ବିଭାଗର ଏଡ଼େ ବଡ଼ ବଡ଼ ଅଧିକାରୀ ତାଲିକାକୁ ଦେଖିଲେ, ଚାରି ଜଣ ଡିଜିରୁ ତୁମେ 11 ଜଣ ଲୋକ ଆଣିଲ କେଉଁଠୁ? କ'ଣ କରିଛନ୍ତି ନା, ଆଡ଼ିସନାଲ ଡିଜିଙ୍କୁ ବି ସେଠି ପୁରେଇ ଦେଇଛନ୍ତି।
ଏ ଡିଜି।
ଏଡିଜି, ଆଡ଼ିସନାଲ ଡିଜି, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେ ଡିଜି ର୍ୟାଙ୍କକୁ ଯାଇନାହାନ୍ତି। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଜଣେ ଡିଜି ପାହ୍ୟାରେ ନାହିଁ, ସେ ଏଚ୍ଓପିଏଫ୍ ହେବ କେମିତି? ବା ଡିଜି ପାହ୍ୟାରେ ନାହିଁ, ସେ ଆଉ ଗୋଟେ ପାହ୍ୟା ତଳେ ଅଛି। ତେଣୁ ଇଏ କ'ଣ କଲେ, କିଛି ଅଯୋଗ୍ୟ, ଅଯୋଗ୍ୟ ଏ ସେନ୍ସରେ ଇନକ୍ୟାପେବୁଲ୍ ଆମେ କହୁନାହୁଁ, ମାନେ ପେ ଲେବୁଲ୍ 16କୁ ଯିଏ ଯାଇନାହିଁ, ଡିଜି ପଦବୀକୁ ଯିଏ ପଦୋନ୍ନତି ପାଇନାହିଁ, ତାଙ୍କ ନାଁଟା ଡିଜି ସିଲେକ୍ସନକୁ ଯିବ କେମିତି? କେମିତି ଯିବ କଥା?
ଆପଣ
ସପ୍ତମ ନବମ ଶ୍ରେଣୀ ପିଲାଟା ବୋର୍ଡ଼ ପରୀକ୍ଷା କେମିତି ଦେବ?
ଆପଣ କହି ଆସୁଥିଲେ ଯେ ଏଇ ଯୋଉ ତାଲିକା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ବା ମୁଁ କେମିତି ଦେଖୁଛି, ଏଇଟା ତାକୁ ଗୋଟେ କ'ଣ କହି ଆସୁଥିଲେ, ଆପଣ କହିପାରିଲେନି ଯେ ୟାକୁ କ'ଣ କୁହାଯିବ।
ୟାକୁ କୁହାହବ non application of mind.
Non application.
Non application of mind କୁହାଯାଇପାରିବ। ଚିଫ୍ ସେକ୍ରେଟାରୀ ୟାକୁ ଜମା ଦେଖିନାହାନ୍ତି।
ବୁଝି ବି ପାରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ଆକୁ ବୁଝିପାରିନି ବୋଲି ବୁଝିପାରିନି ବୋଲି କୁହାଯାଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମସ୍ତ ଅଧିକାରୀ, ଗୃହ ବିଭାଗର ପରାମର୍ଶଦାତା।
କୁହାଯାଇପାରିବ ଯେ ମାନେ ବୁଝିପାରିନାହାନ୍ତି। ଆପଣ ସାଧା କଥା ପଚାରନ୍ତୁ, ଦର୍ଶକ ଆରାମରେ ବୁଝିପାରିବେ ଯେ ବୋର୍ଡ଼ ପରୀକ୍ଷାକୁ କେଉଁ ପିଲା ଯିବ? ଯେଉଁ ପିଲା ଦଶମ ପାଠ ପଢ଼ୁଛି,
ଟେଷ୍ଟ ପରୀକ୍ଷା ଦେଇଥିବ।
ଦଶମ ପାଠ ପଢ଼ୁଥିବ, ଟେଷ୍ଟ ପରୀକ୍ଷା ଦେଇଥିବ, ସେ ଯିବ।
ଟେଷ୍ଟ ପରୀକ୍ଷା
ଆପଣ ନବମ ପିଲାକୁ ବୋର୍ଡ଼ ପରୀକ୍ଷା କେମିତି ନାଁ ପଠେଇଦେବେ? ସେ ଦଶମରେ ନାହିଁ, ସେ ନବମରେ ଅଛି, ବୋର୍ଡ଼ ପରୀକ୍ଷା ଦେବ କେମିତି? ଇଏ ଯାହା ଏ କଥା ସେଇଆ। ଯିଏ ଆଡ଼ିସନାଲ ଡିଜି ଅଛି, ଡିଜି ହେଇନାହିଁ, ପେ ଲେବୁଲ 16କୁ ପହଞ୍ଚି ନାହିଁ, ସିଏ କେମିତି HOPF ହେବ? ତେଣୁ ଇଏ କି ଅବାନ୍ତର କଥା! ଇଏ ତ ନନ୍ ଆପ୍ଲିକେସନ୍ ମାଇଣ୍ଡ। ୟାକୁ ମୁଁ କହୁଛି ମାନେ ପାନ ଦୋକାନୀ ବି ଭୁଲ କରିବ।
ଆଉ ଗୋଟେ କଥା କହୁଛି, UPSC ପ୍ରଥମ ତାଲିକା ପଠେଇଦେଲା ପରେ, ଅବଜେକ୍ସନ କରିକି ପଠେଇଦେଲା ପରେ ଏମାନେ ଆଉ ଏକ ତାଲିକା ପଠେଇଲେ ଏବଂ ସେଇ ତାଲିକାରେ ADG ପାହ୍ୟାର ଅଧିକାରୀ DG ପାହ୍ୟା ତାଙ୍କୁ ଦିଆହେଇଗଲା। ଗୋଟେ ନୋଟିଫିକେସନ ବାହାରୁଛି ଗୃହ ବାହାରିଛି ରିସେଣ୍ଟଲି, ତରବରିଆ ଭାବରେ, ମାନେ ଏଇ ପ୍ରକ୍ରିୟା ଚାଲିଥିବା ବେଳେ ବାହାରିଗଲା।
ବାହାରିଛି, ଏବେ ବାହାରିଛି। ବୁଝିଲି।
ଜଣଙ୍କର ନାଁ ସଞ୍ଜୀବ ପଣ୍ଡା ମହୋଦୟ, ଆଉ ଜଣେ ହେଉଛନ୍ତି ଯଶୱନ୍ତ ଜେଠୁଆ।
ଯଶୱନ୍ତ ଜେଠୁଆ।
ଏଇ ତାଲିକାକୁ
ତାକୁ ଆପଣ ଯଦି ଦେଖିବେ, ମୋ ପାଖରେ ସେ ଅର୍ଡ଼ର ବୋଧେ କୋଉଠି ଥିବ, ମୁଁ ଆପଣଙ୍କୁ କହୁଛି କେବେ ବାହାରିଛି।
ଏଇ ତାଲିକାକୁ ପଦୋନ୍ନତି ଅଧିକାରୀ ପାଇଥିବା ତାଙ୍କ ନାଁ ରହିଛି। ଏଇ ଯୋଉ ତାଲିକା ବାହାରିଲା, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖୁଛି।
ଏହା କ'ଣ ଆଇନ ସମ୍ମତ?
ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ନୋଟିଫିକେସନ୍ କଥା କହୁଛନ୍ତି, ସେ ନୋଟିଫିକେସନ୍ଟି 10 ତାରିଖରେ ବାହାରିଛି। ଦୁଇ ଜଣ ଆଡ଼ିସନାଲ ଡିଜି ର୍ୟାଙ୍କର IPS ଅଫିସରଙ୍କୁ ଡିଜି ର୍ୟାଙ୍କକୁ, ମାନେ ପେ ଲେବୁଲ 16କୁ ପଦୋନ୍ନତି ଦିଆହେଇଛି।
ପଦୋନ୍ନତି କରାଗଲା।
ଆପଣ କହିଲେ ଭଳିଆ ସଞ୍ଜୀବ ପଣ୍ଡା 1994 batch, Yashwant Kumar Jethwa 1994 batch.
ଯଶୱନ୍ତ। Four batch, same.
ଏଇ ଦୁଇ ଜଣଙ୍କୁ ଡିଜି ପୋଷ୍ଟକୁ ପଦୋନ୍ନତି ଦିଆହେଇଛି ପେ ଲେବୁଲ 16। ଆଡ଼ିସନାଲ ଡିଜି ଥିଲେ, ଡିଜି ଦେଲେ। ପୁଣି ଆମେ ଟିକେ ଦୋହରେଇକିରି କହିବା, ଯଦି ଓଡ଼ିଶାରେ ଡିଜି ପୋଷ୍ଟ ସର୍ବମୋଟ ଚାରି, କେଡର ଦୁଇ ଆଉ ଏକ୍ସ କେଡର ଦୁଇ, ମୋଟ ଚାରି।
ଚାରି।
ଅଲରେଡ଼ି ଚାରି ଲୋକ ଅଛନ୍ତି। କିଏ କିଏ ଅଛନ୍ତି?
Exist କରୁଛନ୍ତି।
କିଏ କିଏ ଅଛନ୍ତି ଆମେ କହିଦେବା ଦର୍ଶକଙ୍କୁ କିଏ କିଏ ଅଛନ୍ତି। ଏବେ YB Khurania ବି ଅଛନ୍ତି।
ଯିଏ କରେଣ୍ଟ ଡିଜି।
ରିଟାୟାର୍ଡ ହେଇନାହାନ୍ତି।
ହେଇନାହାନ୍ତି। ଅଛନ୍ତି।
ତେଣୁ ସେ ସାର୍ ଅଛନ୍ତି।
ସୁଧାଂଶୁ ଷଡ଼ଙ୍ଗୀ ଦୁଇ।
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଦୁଇ ଅଛନ୍ତି। ସପନା ତିୱାରୀ, ଶ୍ରୀମତୀ ସପନା ତିୱାରୀ, ଯିଏ କେନ୍ଦ୍ର ସରକାର ଥିଲେ, ରିଟାୟାର୍ଡ କରିଯାଇଛନ୍ତି।
ରିଟାୟାର୍ଡ କରିଯାଇଛନ୍ତି।
ସୁଶାନ୍ତ କୁମାର ନାଥ ସାର୍ ଅଛନ୍ତି। ବିନୟ ତୋଷ ମିଶ୍ର ଅଛନ୍ତି।
ଅଛନ୍ତି।
ଚାରି ଜଣ ଡିଜି ର୍ୟାଙ୍କରେ ପେ ଲେବୁଲ 16ରେ ଆଜିକା ଦିନରେ ଅଛନ୍ତି।
16ରେ ଅଛନ୍ତି।
ତେଣୁ ପଦବୀ ଖତମ। ଦୁଇ କ୍ୟାଡର, ଦୁଇ ଏକ୍ସ କ୍ୟାଡର, ଟୋଟାଲ ଚାରି, ଚାରି ଚାରି ଲୋକ ଅଛନ୍ତି। ଖୁରାନିଆ ସାର୍ ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ସୁଶାନ୍ତ କୁମାର ନାଥ ଅଛନ୍ତି, ବିନୟ ତୋଷ ମିଶ୍ର ଅଛନ୍ତି।
ତାପରେ ଆସିଲେ?
ଚାରୋଟି ପଦବୀରେ ଚାରି ଜଣ ଅଫିସର ଅଛନ୍ତି। ତାହେଲେ ଆପଣ ପଚାରିବେ ଏଇନା ପ୍ରଶ୍ନ, ସାଧାରଣ ଲୋକ ମନରେ ପ୍ରଶ୍ନ ଆସିବ ଯେ କୋଚେ ସାର୍ କେମିତି ଡିଜି ହେଲେ?
କହୁଛି, ମୁଁ ତ ସେଇ
ସଞ୍ଜୀବ ପଣ୍ଡା କେମିତି ହେଲେ? ଜେଠୁଆ ସାର୍ କେମିତି ହେଲେ? ନା, ମୁଁ କହିବି ଯାହା ଭାରତ ସରକାରଙ୍କର ଆଇନ କହୁଛି, ଆଇଏଏସ୍ରେ ବି ସେ ଆଇନ ଅଛି, ଆଇପିଏସ୍ରେ ବି ସେ ଆଇନ ଅଛି ଯେ ହାଏଷ୍ଟ ପୋଷ୍ଟରେ, ତାକୁ ଆପେକ୍ସ ପୋଷ୍ଟ କହନ୍ତି, apex.
ଆଇନ କହୁଛି। Apex.
Chief secretary post ହେଲା ଆପେକ୍ସ ପୋଷ୍ଟ, ଡିଜି ପୋଷ୍ଟ ହେଲା ଆପେକ୍ସ ପୋଷ୍ଟରେ କେଡର ପୋଷ୍ଟ ଠାରୁ ଏକ୍ସ କେଡର ପୋଷ୍ଟ ବଳିପାରିବ ନାହିଁ, ଅଧିକ ହେଇପାରିବ ନାହିଁ।
ଆପେକ୍ସ ପୋଷ୍ଟ।
ଦୁଇ କେଡର ହେଲେ ଦୁଇ ଏକ୍ସ କେଡର, maximum ଦୁଇ ଏକ୍ସ କେଡର ହେବ।
Ex cadre,
ତେଣୁ ଦୁଇ ଜାଗାରେ ଆପଣ କେମିତି କରିବେ ସାତ? ଦୁଇ ଜାଗାରେ ତିନି କରିଦେଲେ ଏମାନେ। ଏବେ କ'ଣ କଲେ ନା କୋଚେ ସାର୍ଙ୍କୁ ଦେଇଛନ୍ତି, ସଞ୍ଜୀବ ପଣ୍ଡାଙ୍କୁ ଦେଇଛନ୍ତି, ଜେଠୁଆ ସାର୍ଙ୍କୁ ଦେଇଛନ୍ତି। ତିନି ଜଣ ବର୍ତ୍ତମାନ ଯେଉଁ IPS ଅଫିସରକୁ ଡିଜି ର୍ୟାଙ୍କ ଦେଇଛନ୍ତି ବିୟଣ୍ଡ ଫୋର୍ ପୋଷ୍ଟ। ତେଣୁ ଏଇ ତିନି ଜଣଙ୍କର ପଦୋନ୍ନତି to DG rank pay level 16କୁ ଭାରତ ସରକାରଙ୍କ ଆଇନ ଅନୁସାରେ ଇଲିଗାଲ ବୋଲି କୁହାଯାଇପାରିବ। ଏଇଟା ହେଇଛି କେମିତି ନା ସେମାନେ ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ କରିଦେଇଛନ୍ତି। ଯିଏ ଡିପାର୍ଟମେଣ୍ଟ ତିନିଟା ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ କରିଦେଇଛି, ଯେଉଁଥିରେ କୋଚେ ସାର୍ ଅଛନ୍ତି, ସଞ୍ଜୀବ ପଣ୍ଡାଙ୍କୁ ଦିଆଗଲା ଏବଂ ଜେଠୁଆ ସାର୍ଙ୍କୁ ଦିଆଗଲା। ଏ ତିନି ଜଣ temporary post beyond four post. ତେଣୁ this promotion to DG rank of these three officers is illegal as per Government of India circular. Clear? ତେଣୁ ତାଙ୍କର ଆପଏଣ୍ଟମେଣ୍ଟ ଯେତେବେଳେ ଇଲିଗାଲ, ତାକୁ that can also be challenge. ଇଏ କରିପାରିବେନି, ଏମିତି କରିପାରିବେନି।
ସେତିକି ନଥିଲେ ସୁପ୍ରିମକୋର୍ଟକୁ ମାମଲାଟି ଯାଇନଥାନ୍ତା।
ଯାଇନଥାନ୍ତା ହୁଏତ।
ସେ ସେତିକି ଷ୍ଟ୍ରଙ୍ଗ ନଥିଲେ।
ତେଣୁ ତିନି ଜଣ ମାନେ ପୋଷ୍ଟ ନଥାଇ ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ କରି, ଭାରତ ସରକାରଙ୍କ ଗାଇଡ଼ଲାଇନକୁ ଭାୟୋଲେଟ୍ କରି ତିନି ଜଣଙ୍କୁ ପଦୋନ୍ନତି ଦେଇ ପୁଣି ତାଙ୍କୁ HOPF କରିବାର ଯେଉଁ ଚକ୍ରାନ୍ତ, ମୁଁ ଭାବୁଛି ସେଇଥିପାଇଁ ମାମଲା ଏମିତି ହେଇଛି। ତେଣୁ ଏଇ ତିନି ଜଣଙ୍କର ଏଇ promotion to DG rank pay level 16, that can also be challenge in court.
ଆମେ ଆଲୋଚନାରୁ ମାନେ ଜାଣିସାରିଲେଣି, ଯେ ତାଲିକା ପ୍ରସ୍ତୁତିରେ ଗଡ଼ବଡ଼ ରହିଛି।
ଗଡ଼ବଡ଼ ରହିଛି।
ନହେଲେ କୋଉଠି ଯୋଉ ମହାଶୟ ଯାଇଛନ୍ତି,
ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଗଡ଼ବଡ଼ ହେଇଛି।
ଗଡ଼ବଡ଼ ହେଇଛି। ନହେଲେ କୋର୍ଟକୁ ସେତିକି ଷ୍ଟ୍ରଙ୍ଗ ନଥିଲେ ଯେତେବେଳେ ଡ୍ରାଫ୍ଟିଂ ହେଇଥିବ କେସ୍ଟି, ଏଇସବୁ ମାମଲା ଥିବା ଯୋଗୁଁ ହିଁ ମାନେ ଗଫଲତ ଲିଷ୍ଟିଂ ହେଇପାରିଛି ଏବଂ ଚିଦାମ୍ବରମଙ୍କ ଭଳିଆ ଓକିଲ ରାଜି ହେଇଛନ୍ତି, ନେଇନଥାନ୍ତେ।
ଲିଷ୍ଟିଂ ହେଇପାରିଛି। ନହେଲେ ସେ ନେଇନଥାନ୍ତେ।
ଏମିତି ଆମେ ଗୋଟେ ସଜେସନ୍ ଦେବା, ଆମେ ସମସ୍ତେ ଗୋଟେ ସଚେତନ ନାଗରିକ, ସରକାର ଏମିତି ତାଲିକା ପ୍ରସ୍ତୁତି ନ କରି କେମିତି କରିଥିଲେ ଏଇଟା ଠିକ୍ ହେଇଥାନ୍ତା, ଗୋଟେ ନର୍ମାଲ ପ୍ରୋସିଜର ଭଳିଆ ହେଇଥାନ୍ତା, ଗୋଟେ ଶୋଭନୀୟ ହେଇଥାନ୍ତା, ପ୍ରଶାସନିକ ଶୋଭନୀୟ ଗୋଟେ ଇନଷ୍ଟାଣ୍ଟ ରହିଥାନ୍ତା।
ଠିକ କଥା ଯେ ଆଇନଟି କ'ଣ ଆକ୍ଚୁଆଲି ଦୁଇଟା କଥା। ଗୋଟେ ହେଉଛି ନୀତି ନୈତିକତା କଥା, ଲଜିକାଲ କଥା ବା ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ କଥା। 2006ରେ ସୁପ୍ରିମକୋର୍ଟ ପିକେ ସିଂ କେସ୍ରେ କହିଲେ ଯେ ତୁମେ ବରିଷ୍ଠ ଅଧିକାରୀଙ୍କ ଭିତରୁ ବାଛିବ, ସେଇମାନଙ୍କ ନାଁ ୟୁପିଏସ୍ସିକୁ ଦେବ, ୟୁପିଏସ୍ସି ବାଛିବ। ତେଣୁ ତିନି ଆମର ବର୍ତ୍ତମାନ ଖୁରାନିଆ ସାର୍ଙ୍କୁ ଛାଡ଼ିଦେଲେ, ଖୁରାନିଆ ସାର୍ ଯେହେତୁ 16 ତାରିଖ ରିଟାୟାର କରିବେ, ତେଣୁ ତାଙ୍କୁ ଛାଡ଼ିଦେଲେ ବାକି ତିନି ଅଛନ୍ତି। ସୁଧାଂଶୁ Sarangi ଅଛନ୍ତି, ବିନୟ ତୋଷ ମିଶ୍ର ଅଛନ୍ତି, ନାଥ ସାର୍ ଅଛନ୍ତି, ତିନି ଜଣ ଅଛନ୍ତି।
Exist କରୁଛନ୍ତି।
ତିନି ଜଣ ତ ବରିଷ୍ଠ ଅଛନ୍ତି।
ନାଥ ସାର୍ଙ୍କ ନାଁରେ ଅଭିଯୋଗଟି ଅଛି।
ଅଭିଯୋଗ କ'ଣ ଅଛି? କ'ଣ ଅଭିଯୋଗ ଅଛି?
ଯୋଉଟା ବିଜେପି ସାଂସଦ ସୁଜିତ କୁମାର ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଥିଲେ। ସେଇ ଅଭିଯୋଗ ଆଧାରରେ ଯେ ତାଙ୍କ ନାଁରେ ଯେହେତୁ ଗୋଟେ ମାମଲା ରହିଛି, ସେ ମାମଲା ଯେ ଜେଲ୍ ଡିଜି ଥିଲାବେଳେ ସେ ନିଜ ପଦର ଠିକ ବିନିଯୋଗ କରିନାହାନ୍ତି।
କି ମାମଲା? ନାଇଁ, ସେଇଟା କ'ଣ ଅଛି? ସେଇଟା ଗୋଟେ ଯଦି ଅଭିଯୋଗ ହେଇଥାଇପାରେ, he is not convicted.
Convict କନଭିକ୍ଟ।
ତାହେଲେ ଅଭିଯୋଗ ତ ଅଭିଯୋଗ, ଅଭିଯୋଗ ତ ସୁପ୍ରିମକୋର୍ଟ
ଅତୀତରେ ଗୋଟେ କଥା ସଦାବେଳେ ଇନଷ୍ଟାଣ୍ଟ ଦିଆ ହୁଏ, ଆପଣ ଜାଣିଥିବେ, ଯେତେବେଳେ ପ୍ରକାଶ ମିଶ୍ର ସିବିଆଇ ଡିରେକ୍ଟର ହୋଇଥାନ୍ତେ, ତାଙ୍କ ନାଁରେ ଗୋଟେ କେସ୍ କରିଦିଆଗଲା ଭିଜିଲାନ୍ସ ଇଏରେ। ସେତେବେଳେ ସୁଧାଂଶୁ ଷଡ଼ଙ୍ଗୀ ବି ରାଜ୍ୟରେ ଥିଲେ, ୱାଇ ବି ଖୁରାନିଆ ବି ଥିଲେ। ସେଇ କେସ୍ଟି ପାଇଁ କୁଆଡ଼େ ସେଇ ଅଭିଯୋଗ ଆଧାରରେ ସିବିଆଇ ଡିରେକ୍ଟର ଭଳି ପଦରୁ ପ୍ରକାଶ ମିଶ୍ର ବଞ୍ଚିତ ହୋଇଥିଲେ। ଏଇଟା ଓଡ଼ିଶା ପ୍ରଶାସନରେ ସଦାବେଳେ ଆଲୋଚନା ହୁଏ।
ସେ କଥା ସତ ଯେ ଗୋଟେ ଅଭିଯୋଗଟା ଅଭିଯୋଗ।
ଅଭିଯୋଗଟା ଅଭିଯୋଗ ସେ
ସୁପ୍ରିମକୋର୍ଟ କହିଲେ ଯେତେ ପର୍ଯ୍ୟନ୍ତ ଅଭିଯୋଗ ପ୍ରମାଣିତ ହେଇନାହିଁ, ସେତେ ପର୍ଯ୍ୟନ୍ତ ସେ ଦୋଷମୁକ୍ତ। ତାହେଲେ ଅଭିଯୋଗ ଅଭିଯୋଗ, ଇଏ ତ ଡିଜି ରହିବେ ଓଡ଼ିଶାରେ ନା?
ହଁ, ଅଛନ୍ତି ବି ଅଛନ୍ତି।
ନାଇଁ, ଡିଜି ଯଦି ବି ଏଚଓପିଏଫ୍ ହେବେ ତ ଓଡ଼ିଶାରେ ରହିବେ ନା?
ଓଡ଼ିଶାରେ ରହିବେ।
ସେ ତାଙ୍କୁ କ'ଣ ସିବିଆଇ କଣ୍ଟ୍ରୋଲ ତାଙ୍କ ସେ କରି ପକାଉଛନ୍ତି ନା କାହାକୁ କ'ଣ କରି ପକାଉଛନ୍ତି? ନହେଲେ ଅନ୍ୟ ଅଫିସର ଇନକ୍ୱାରି କରିବ।
ଇନକ୍ୱାରି କରିବେ।
ଆଉ ଜଣେ ଡିଜି ର୍ୟାଙ୍କର ଅଫିସର କରିବ, ଯିଏ ତାଙ୍କ କଣ୍ଟ୍ରୋଲରେ ନଥିବ।
କରିବେ।
ତେଣୁ ସେ ଏତେ କଥା ନାହିଁ। ତିନି ଖୁରାନିଆ ସାର୍ଙ୍କ ବାଦ ପଚେ ସାର୍ଙ୍କ ଉପରକୁ, ଖୁରାନିଆ ସାର୍ଙ୍କ ତଳକୁ ତିନି ଜଣ ଡିଜି ଅଛନ୍ତି।
ଅଛନ୍ତି।
ଚାରି ଜାଗାରେ ତିନି ଅଛନ୍ତି, ଖୁରାନିଆ ସାର୍ଙ୍କ ଛାଡ଼ିଦେବେ। ଏ ତିନି ଜଣଙ୍କ ନାଁ ପଠେଇ ତାଙ୍କ ଭିତରୁ ଜଣକୁ ବାଛିବାରେ କ'ଣ ଅସୁବିଧା ଅଛି? କାହିଁକି ମୁଁ ଆକୁ କହୁଛି ନା, ଏମାନେ ତିନି ଜଣ ବରିଷ୍ଠ, ଆପଣ ତାଙ୍କୁ ଡିଜି କରିଛନ୍ତି। ଜଣକୁ ଡିଜି କଲା ପରେ ପୁଣି ପ୍ରଶ୍ନ ଆପଣ କାହିଁକି ଉଠାଉଛନ୍ତି ତାଙ୍କ ଦକ୍ଷତା ଉପରେ? ଆପଣ ତ ଡିଜି ତାଙ୍କୁ କରିଛନ୍ତି ନା। ଯଦି ଡିଜି ଆପଣ କଲା ପରେ ବି ମୁଖିଆ କରିବାର ଅସୁବିଧା କ'ଣ ଅଛି? ତାହେଲେ ଆପଣ ପ୍ରଥମରୁ ଡିଜି ମନା କଲେନି ଯେ ଏଇ ଲୋକର ଯୋଗ୍ୟତା ନାହିଁ, ଆ ଲୋକର କାପାବିଲିଟି ନାହିଁ, ଆର ଏଫିସିଏନ୍ସି ନାହିଁ, ଆର ଇଣ୍ଟିଗ୍ରିଟି ନାହିଁ, ତେଣୁ ମୁଁ ତାକୁ ଡିଜି କରିବି ନାହିଁ, ମନା କରିବିନି କାହିଁକି ନା ସୁପ୍ରିମକୋର୍ଟ କହିଲେ ଯେ ଆମ ସର୍ଭିସ କଣ୍ଡିସନ ବି କହୁଛି, promotion is not a matter of right. ତେଣୁ ସିଏ ସିନିୟର ଅଛନ୍ତି ବୋଲି, ଯିଏ ବି ତିନି ଜଣ ସିନିୟର ଅଛନ୍ତି ବୋଲି ଯେ ସେ ଡିଜି ହେବେ ଏମିତି କିଛି ମାନେ ନାହିଁ। ତେଣୁ ତୁମେ ତାକୁ ଏ ଡିଜି ରଖିଦେଲନି, ଆଉ ଜଣେ ଜୁନିୟର ଲୋକକୁ ପ୍ରମୋସନ୍ ଦେଲନି। ଯେହେତୁ ଆପଣ ତାକୁ ଡିଜି କରିଛନ୍ତି, ଆପଣ ତାର ଖାତା ଖତିଆନ ଦେଖିଛନ୍ତି, ସିସିଆର୍ ଦେଖିଛନ୍ତି, ରେକର୍ଡ଼ ଦେଖିଛନ୍ତି, କେସ୍ ଦେଖିଛନ୍ତି, ସବୁ କଥା ଦେଖିଛନ୍ତି, ପରଫର୍ମାନ୍ସ ସବୁ ଦେଖି ତାକୁ ଆପଣ ଡିଜି ବନେଇଛନ୍ତି। ଡିଜି ବନେଇଲା ପରେ ପୁଣି ପ୍ରଶ୍ନ କାହିଁକି ଖାଡ଼ା କରୁଛନ୍ତି ଆପଣ ଯେ ଇଏ ଏଚଓପିଏଫ୍ ହେଇପାରିବନି? ତେଣୁ ସିନିୟରଙ୍କ ନାଁ ଯିବା ଥିଲା, ସିନିୟରଙ୍କ ଭିତରେ ୟୁପିଏସ୍ସି ବାଛିଥାନ୍ତା, ତାଙ୍କୁ ଆପଣ କରିଥିଲେ ୟାର ଗୋଟେ ମର୍ଯ୍ୟାଦା ରହି ମର୍ଯ୍ୟାଦା ଗାରିମା ରହିଥାନ୍ତା ଏଇଆ ଯେ ଜଣେ ସିନିୟର ଲୋକ ଡିଜି ହେଲେ ଜୁନିୟର ଲୋକ ତାଙ୍କ ଅଣ୍ଡରରେ କାମ କରିବେ।
ପ୍ରଶାସନିକ ଗାରିମା ରହିଥାନ୍ତା। କାମ କରିବେ।
ଯଦି ଆପଣ ଗୋଟେ ଜୁନିୟର ଲୋକକୁ ଡିଜି କରିଦେବେ, ଆପଣ ଦେଖନ୍ତୁ, 94 ବ୍ୟାଚ୍ର ଅଫିସରକୁ ଯଦି ଆପଣ ଡିଜି କରିଦେବେ, ତାହେଲେ 93 ବ୍ୟାଚ୍ର ଅଫିସର ତାଙ୍କ ଅଣ୍ଡରରେ କାମ କେମିତି କରିବେ? ସେ ଚାକିରି କଲାବେଳେ ପାଇଁ ଚାକିରି କରିନି। ତେଣୁ ଏଇଟା କେମିତି ହେବ? ଏଇଟା ନୀତି ଦୃଷ୍ଟିରୁ ଠିକ୍ ହେବ କି? ହେବ କି? ଜଣେ ଜୁନିୟର ଲୋକକୁ ଗୋଟେ ସିନିୟର ଲୋକ କେମିତି ରିପୋର୍ଟିଂ କରିବ?
କିନ୍ତୁ ପଲିଟିକାଲି ବହୁତ ଆଲୋଚନା ହେଉଛି, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ଆଉ ଯୋଉ ଡିଜିଟା ମୁଖ୍ୟମନ୍ତ୍ରୀଙ୍କର କ୍ଲୋଜ ହେଇଥିବା ଦରକାର, ତେଣୁକରି ତାଙ୍କ ମନ ପସନ୍ଦର ଅଫିସର।
କ୍ଲୋଜ ହେବ ଯେ କାହିଁକି କ୍ଲୋଜ୍ ହେବ ସେ? କାହିଁକି ଆବଶ୍ୟକ କାହିଁକି? ତାହେଲେ ଆପଣ କହୁଛନ୍ତି ଯେ ଆମେ ଯାହାକୁ ରଖିବୁ ଆମ ଭଲ କରାହେବ, ଅନ୍ୟ କିଏ ହେବ ନାହିଁ କାଳେ। କାହିଁକି ଏମିତି ଆପଣ ଭାବୁଛନ୍ତି? କାହିଁକି ଜଣେ ଡିଜିକୁ ଆପଣ ଏମିତି କାହିଁକି ଭାବୁଛନ୍ତି? ଡିଜି ଆପଣ ପଞ୍ଚାୟତ ଇଲେକ୍ସନ୍ ଆପଣ କ'ଣ କରିବେ? ଟଙ୍କା ବାଣ୍ଟିବେ, ଡିଜି ଛାଡ଼ିଦେବ ନା କ'ଣ?
ନା ଆପଣଙ୍କ ଲୋକ ଗଣ୍ଡଗୋଳ କରି ଡିଜି ଆଖି ବୁଜିଦେବେ ନା କ'ଣ? ଆପଣ ଏଇଟା କାହିଁ ଭାବୁଛନ୍ତି? ଶାସନ କ'ଣ ଏମିତି ହେବ? ଡିଜିଙ୍କ କାମ, ଡିଜିକୁ ଡିଜି କାମ କରିବାକୁ ଦିଆଯାଉ। ତୁମେ ତୁମ କାମ କର। ତୁମେ କେତେ ଲୋକଙ୍କର ପ୍ରିୟ, କେତେ ଭୋଟ ପାଇବ, ତୁମେ ଡିସାଇଡ୍ କର। ଡିଜିଙ୍କୁ ତାଙ୍କ ଲ ଆଣ୍ଡ ଅର୍ଡ଼ର ଦେଖିବାକୁ ଯାଅ। ତୁମେ କ'ଣ ଆମ୍ବୁଲାନ୍ସରେ ପଇସା ପଠେଇବ ଆଉ ଡିଜି କହିବେ ମୁଁ ଦେଖିନି? ନା ଆପଣଙ୍କ ପିଲା ବିଜେପି ପିଲା ଗଣ୍ଡଗୋଳ କରିବେ, ଆପଣ କହିବେ ଆମ ପିଲା ଗଣ୍ଡଗୋଳ କରିନାହାନ୍ତି? ଡିଜି କ'ଣ ଏଇଠି ବି ବସିଛନ୍ତି? DG answerable to the state, not to a political leader. ତେଣୁ ଆପଣଙ୍କ ମୂଳ ପ୍ରଶ୍ନ ହେଲା ଯେ ଆମର ତିନି ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ଯାଇଥାନ୍ତା, ତାଙ୍କ ଭିତରୁ ୟୁପିଏସସି ତମାମ ରେକର୍ଡ ଦେଖିକି ବାଛିଥାନ୍ତା, ଆପଣ ତାକୁ ଦେଇଥାନ୍ତେ।
ଯାଞ୍ଚ କରିକି
ଆପଣ ରାଜ୍ୟର ମୁଖିଆ, ସିଏ ଡିଜି, ତା କାମ ସମସ୍ତେ ମିଶିକି କରିବେ। ଆପଣଙ୍କର ଜଣେ ବୋଲକରା କାହିଁ ହେବ? ଆପଣ କାହିଁକି ଡିଜିକୁ ଏମିତି ଭାବିଛନ୍ତି?
ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ୱାଇ ଭି ଖୁରାନିଆଙ୍କର ଆମେ ଦେଖୁଛେ, ସେ ଯେଉଁ ଲିଷ୍ଟ ଥାଏ, ତାଙ୍କ ଡେଟ୍ ଅଫ୍ ବାର୍ଥ 1966 ମସିହା ମାର୍ଚ୍ଚ ସମଥିଙ୍ଗ।
ମାର୍ଚ୍ଚ।
ସେଇ ହିସାବରେ ଦେଖିଲେ 60 ବର୍ଷ ତାଙ୍କୁ ମାର୍ଚ୍ଚ 2026ରେ ହେଇଯାଉଛି।
ଦେଖିଲେ।
କିନ୍ତୁ ବର୍ତ୍ତମାନ ଆମେ ଅଛେ ଅଗଷ୍ଟ ମାସରେ।
ସାର୍ଙ୍କର ସାର୍ଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 9/3/1966।
ଏତେ ଦିନ ଡିଜି। 66 ମାନେ ମାର୍ଚ୍ଚ।
ୟାର ଅର୍ଥ ମାର୍ଚ୍ଚ ମାସରେ ସେ ରିଟାୟାର କରିବା କଥା। ଏଇ ଏଇ ହେଇଯାଇଛି।
60 ବର୍ଷ ହେଇଯାଇଛି। ସେ ଡିଜି ଏତେ ଦିନ ରହିଲେ କେମିତି? ଏକ୍ସଟେଣ୍ଡ ହେଇପାରିବ, କିନ୍ତୁ ଆକ୍ଚୁଆଲି ରୁଲଟା କ'ଣ? କେମିତି ଡିଜି ରହିଲେ ଏତେ ଦିନ?
ଡିଜି ୟାଙ୍କୁ ଆଗରୁ ଡିଜି କରିଦେଇଛନ୍ତି, ମୁଁ ଡିଟେଲ ଜାଣିନି ଆ ଉପରେ। ଡିଜି ୟାଙ୍କୁ କରାହେଇଛି ଏବଂ 2 ବର୍ଷରୁ କମ୍ ରହିବେନି ବୋଲି କହିକି ବଢ଼େଇକି ରଖାହେଇଥିବ। ଆପଣ ଯେଉଁଟା ପ୍ରଥମେ ପଚାରୁଥିଲେ ଯେ ଏମିତି ଗୋଟେ ମିସ୍ଇଣ୍ଟରପ୍ରିଟେସନ୍ ଅଫ୍, ଇଏ ବି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍।
ପ୍ରଥମେ ପଚାରୁଥିଲେ ଯେ
ଆପଣ ଯେଉଁ କଥା କହୁଛନ୍ତି, ଏଇଟା ବି ଆପଣ ଦର୍ଶକ ଜାଣିବା ଦରକାର, ଇଏ ଗୋଟେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍। ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ କେସ୍ରେ କୁହାହେଇଛି, ଆଇଏଏସ୍ କ୍ଷେତ୍ରରେ କୁହାହେଇଛି, ଆଇପିଏସ୍ କ୍ଷେତ୍ରରେ, ଆଇଏଫ୍ଏସ୍ କ୍ଷେତ୍ରରେ କୁହାହେଇଛି ଯେ ଯେଉଁ ଅଧିକାରୀକୁ ଆପଣ ଆପଏଣ୍ଟମେଣ୍ଟ ଦେବେ, କିଛି ବି ଆପଏଣ୍ଟମେଣ୍ଟ ଦେବେ, ଆଇଏଏସ୍କୁ କେଉଁଠି କମିଶନର କରିବେ, କେଉଁଠି ଡାଇରେକ୍ଟର କରିବେ, କେଉଁଠି ଆଡ଼ିସନାଲ ସେକ୍ରେଟାରୀ କରିବେ କି ଆଇପିଏସ୍କୁ କ'ଣ ପୋଷ୍ଟିଂ ଦେବେ, 2 ବର୍ଷ ଅନ୍ତତଃ ତାକୁ ସେଇଠି ଆପଣ ଏଲାଉ କରିବେ ରହିବା।
କୋଉଠି କରିବେ, ହଁ। ଏଲା କରି ରହିବା ପାଇଁ।
2 ବର୍ଷ ପୂର୍ବରୁ ତାକୁ ଡିଷ୍ଟର୍ବ କରିବେ ନାହିଁ। ଯଦି କରିବେ, କୌଣସି ଆବଶ୍ୟକ ପଡ଼ିଲା, ତାହେଲେ ରେକର୍ଡ଼ କରିବେ ଯେ କାହିଁକି ଆପଣ 2 ବର୍ଷ ପୂର୍ବରୁ କରୁଛନ୍ତି। ଇଏ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ଏମାନେ ତାକୁ ମିସ୍ ଇଣ୍ଟରପ୍ରିଟ୍ କେମିତି କରିଛନ୍ତି ଯେ ଜଣଙ୍କର ଧରନ୍ତୁ ଚାକିରି ଆଉ ରହିଛି ବର୍ଷେ, ତାକୁ ଆପଣ ଡିଜି କରିଦେବେ, ଦେଇକି କହିବେ 2 ବର୍ଷ ରିହାତି ରହିବା ଦରକାର, ତେଣୁ ତାକୁ ବର୍ଷେ ବଢ଼େଇ ଦେବେ। ଆଇନ ଏମିତି ନାହିଁ। ଆଇନ ହେଲା ଯାହାର ଚାକିରି ନେଇ ତାକୁ ଆପଣ କରୁଛନ୍ତି କ'ଣ ପାଇଁ? ଯାହାର ଚାକିରି ବର୍ଷେ, ତାକୁ ବର୍ଷେ ପରେ ବାହାର କରିଦେବେ, ରିଟାୟାର କରିବ ଆଉ ଜଣେ DG
ତାହେଲେ ତାଙ୍କର ସେଇ ଯୋଉ ପିରିୟଡ଼ ଟୁ ରହିଲେ, 60 ବର୍ଷ ପୁରିଲା ପରେ ଯେତିକି ଦିନ ରହିଗଲେ, ସେଇଟା ବି ଗୋଟେ ବିସଙ୍ଗତି।
ଏଇଟା ଠିକ ଲାଗୁନି। ଏଇଟା ଏଇଟା ଠିକ ଠାକ ଭଳିଆ ମତେ କାହିଁ ଲାଗୁନି।
ଆଉ ଗୋଟେ ଡିଜି ଆପଏଣ୍ଟମେଣ୍ଟ ମାନେ ହେଡ୍ ଅଫ୍ ପୋଲିସ ଫୋର୍ସ, ଏଇଟା ଆପଏଣ୍ଟମେଣ୍ଟ ସରକାରଙ୍କ ଇଚ୍ଛାଧୀନ, ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ନା ସୁପ୍ରିମକୋର୍ଟର ଯୋଉ ରାୟ ରହିଛି, ନିୟମ ରହିଛି, ତାକୁ ପରାମର୍ଶଟାକୁ ମାନିବା ଉଚିତ? ସେଇଟା ବି ଗୋଟେ ଡିବେଟ୍। ୟା ଉପରେ କ'ଣ କହିବେ?
ସୁପ୍ରିମକୋର୍ଟଙ୍କର ଆପଣ ଆଗରୁ ଆମେ ଆଲୋଚନା ବହୁତ ଥର କରିଛନ୍ତି ଯେ order of Supreme Court is law of the land, Article 141, Article 142। ତେଣୁ ଆପଣଙ୍କୁ ମାନିବାକୁ ହିଁ ପଡ଼ିବ। ଆପଣ ଏଠି ମନମାନି ଆଉ ଚାଲିବନି।
ଚାଲିବନି।
ନା, ଆପଣ ବରିଷ୍ଠଙ୍କୁ ନେବେ, ବରିଷ୍ଠଙ୍କ ଭିତରୁ ବାଛିବେ, ବରିଷ୍ଠଙ୍କୁ ନିଯୁକ୍ତି ଦେବେ।
ଆଉ ଗୋଟିଏ ଖାଲି
ଆପଣ ଏଇଟା selection, HOPF is selection.
Selection.
ସିଲେକ୍ସନରେ Not that senior most ହିଁ HOPF ହେବ, ଏମିତି କିଛି ଆଇନ ନାହିଁ।
not promotion.
ଏଇଟା ସିଲେକ୍ସନ୍ ହେଉଛି ଯେ ତାଙ୍କ ଭିତରୁ ବହୁତ ଗୁଡ଼ିଏ ରେକର୍ଡ଼ ଦେଖିକି କରାଯିବ, ଏଫିସିଏଣ୍ଟ ବହୁତ କଥା ଦେଖାଯିବ। କହିଲା ଭଳିଆ ସମସ୍ତେ ଏଫିସିଏଣ୍ଟ, କାହାକୁ ଆମେ କହିପାରିବାନି, କାହିଁକିନା all are promoted to DG rank। କିନ୍ତୁ ତଥାପି ସିଲେକ୍ସନ୍ କଥା ଅଛି। ଚିଫ୍ ସେକ୍ରେଟାରୀ ଯେମିତି ସିଲେକ୍ସନ୍, ଇଏ ବି ସିଲେକ୍ସନ୍। ଆପଣ ଯଦି ଦେଖିବେ କନଜରଭେଟର, ପ୍ରିନ୍ସିପାଲ କନଜରଭେଟର, ଚିଫ୍ ହଁ, PCC, ସେଇଟା ସବୁ ସିଲେକ୍ସନ୍ ସବୁ ଠିକ୍ ଅଛି।
PCCF।
କିନ୍ତୁ ସିନିୟର ଭିତରୁ କଲେ ଭଲ। ଆପଣ ଜୁନିୟରକୁ ଆପଣଙ୍କର ନିକଟ ଲୋକ କହି ବା ଅନ୍ୟ କୌଣସି ଆଖି ଆଗରେ ରଖିକି ଆପଣ ମନ୍ଦ ଉଦ୍ଦେଶ୍ୟ ରଖିକି କରିବା, ଇଏ ଭଲ ପରମ୍ପରା ନୁହେଁ, ଇଏ ଶୁଭଙ୍କର ବି ନୁହେଁ।
ଆଉ ଗୋଟେ ସୂଚନା ଖାଲି, ଏଇ ମାମଲା ସହିତ ତାର କିଛି ନାହିଁ, ସୁପ୍ରିମକୋର୍ଟର ଗୋଟେ ଇନଷ୍ଟାଣ୍ଟ। ସୁପ୍ରିମକୋର୍ଟ ଅଗଷ୍ଟ 2024ରେ ଦୁଇଟା ମାମଲାର ଶୁଣାଣି କରି ଗୋଟେ ରାୟ ଦେଇଥିଲେ ଯେ ବିଭିନ୍ନ ଖଣିଜ ସମ୍ପଦ ଉପରେ ରାଜ୍ୟମାନେ ସେସ୍ ଆଦାୟ କରିପାରିବେ। ପୂର୍ବରୁ କିଛି ରାଜ୍ୟ ଆଦାୟ କରୁଥିଲେ। ଝାଡ଼ଖଣ୍ଡ ସରକାର ସେଇ ରାୟ ବଳରେ ସେସ୍ ଲଗେଇକି କିଛି ମଧ୍ୟ ଆଦାୟ କରିଥିଲା, କିନ୍ତୁ ଓଡ଼ିଶା ଲଗେଇ ନଥିଲା, କରିନଥିଲା। 2 ଦିନ ତଳେ ପାର୍ଲାମେଣ୍ଟରେ ଗୋଟେ ପାସ୍ ହେଇଗଲା ଯେ ରାଜ୍ୟମାନେ ଲଗେଇ ପାରିବେନି। କାହିଁକି? କାରଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ସେଇଟା ଲ ଅଫ୍ ଲ୍ୟାଣ୍ଡ ହେଇଗଲା। ତାକୁ ବାଇପାସ୍ କରିବା ପାଇଁ ଆଇନ ଆଣିବାକୁ ପଡ଼ିଲା। କୋଉଠି? ଯୋଉଠି ଆଇନ ପ୍ରଣୟନ ସଭାରେ। ତେଣୁକରି ସୁପ୍ରିମକୋର୍ଟର ପରାମର୍ଶର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁକରି ବାରମ୍ବାର ସେଇ ପ୍ରକାଶ ସିଂ ଆଉ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ କଥା ଇନଷ୍ଟାଣ୍ଟଟି ଆସିବ। ତାହେଲେ ଡିଜି ଅଧିକାରୀ ବର୍ତ୍ତମାନ ଦେଖିବା, ଯେତିକି ଆମେ ପଲିଟିକାଲ ଗଳିରେ ସବୁ ଶୁଣୁଛେ, ଜନୈକ କନିଷ୍ଠ ଅଧିକାରୀଙ୍କୁ ଅନ୍ତରୀଣ ଡିଜି କିମ୍ବା ଡିଜି ଦେବାର ସମ୍ଭାବନା ରହିଛି।
ନାଇଁ, ଡିଜି ନୁହେଁ, ଡିଜି ନୁହେଁ, ଅନ୍ତରୀଣ ହେଇପାରେ।
ଅନ୍ତରୀଣ ହେଇପାରେ।
ହେଇପାରେ।
ଅନ୍ତରୀଣ ହେଇପାରେ।
ହେଇପାରେ।
କାରଣ ଅନ୍ୟ ରାଜ୍ୟରେ ଆମେ ସେଇ ଇନସିଡେଣ୍ଟ ଦେଖିଛେ। ଏହା କ'ଣ ବରିଷ୍ଠମାନଙ୍କ ପାଇଁ ଅପମାନ?
ନିହାତି ଅପମାନ। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ନାଁଟା ଚର୍ଚ୍ଚା ହେଉଛି, ଅନ୍ୟ ଅନ୍ୟ ଲୋକମାନେ ବି ତାକୁ ଖବରକାଗଜରେ ବା ଭିଡ଼ିଓରେ କହିସାରିଲେଣି, ନାଁ କହିସାରିଲେଣି, କହିବା ଆବଶ୍ୟକ ନାହିଁ। ଯଦି ତାଙ୍କୁ ଡିଜି କରିଦିଆ, HOPF କରିଦିଆଯାଏ, ତାହେଲେ ବରିଷ୍ଠଙ୍କ ପାଇଁ ଅପମାନ ଏବଂ ଇଏ ଭଲ ପରମ୍ପରା ନୁହେଁ।
ଇନଷ୍ଟାଣ୍ଟ।
ବ୍ୟାଡ୍ ଇନଷ୍ଟାଣ୍ଟ, ଭଲ ପରମ୍ପରା ନୁହେଁ।
ଆମେ ଆଲୋଚନାର ପ୍ରାୟତଃ ଶେଷ ଭାଗକୁ ପଳେଇ ଆସିଲାଣି। କେସ୍ଟି ସୁପ୍ରିମକୋର୍ଟରେ ଅଛି, ଲଢ଼ୁଛନ୍ତି ପୂର୍ବତନ ଗୃହମନ୍ତ୍ରୀ, ପୂର୍ବତନ ସ୍ୱରାଷ୍ଟ୍ର ମନ୍ତ୍ରୀ, ଦେଶର ନାମୀ ଦାମୀ ଓକିଲ, ପୂର୍ବତନ ଅର୍ଥମନ୍ତ୍ରୀ, ନାମୀ ଦାମୀ ଓକିଲ ପି ଚିଦାମ୍ବରମ।
ଅର୍ଥମନ୍ତ୍ରୀ,
ଇଏ ବହୁତ କମ୍ କେସ୍ ଲଢ଼ନ୍ତି, କମ୍ ଆପିୟର କରନ୍ତି ଏବଂ ଅତୀତରେ ସେ ମଧ୍ୟ ଲଢ଼ିକି ସଫଳତା ପାଇଛନ୍ତି। IPS ଇଏ ଏସବୁ କ୍ୟାଡର ଇଏରେ ଦୁଇ ତିନିଟି ଇନଷ୍ଟାଣ୍ଟ ମଧ୍ୟ ଅଛି। ମାମଲାଟି କୁଆଡ଼େ ଯାଉଛି? ଆଉ ୟା ଭିତରେ ଗୋଟେ ଡେଭଲପମେଣ୍ଟ ହେଇଛି, ଯୋଉଟା ଆପଣ ଜଷ୍ଟ ଆମେ ଆଲୋଚନା କରୁଥିଲେ ଯେ ଡେଫର କରିବାକୁ କହିଛନ୍ତି, ଇଏ କରିବାକୁ ଆମେ ଏଇଠି ଆଲୋଚନାଟାକୁ ସାରିବା।
18 ତାରିଖ ପର୍ଯ୍ୟନ୍ତ ଡେଫର କରିବାକୁ।
ତାର ଉପରେ କ'ଣ କହିବେ? ମାମଲାଟି ଅଛି, ଡେଫର ହବ।
ଆଜିର ଡେଭଲପମେଣ୍ଟ ଅନୁସାରେ ସୁପ୍ରିମକୋର୍ଟ କହିଲେ ଯେ ତୁମେ ସିଲେକ୍ସନକୁ ଷ୍ଟପ୍ କର, ଡେଫର ଇଟ୍ ଟିଲ୍ 18 ଅଗଷ୍ଟ ପର୍ଯ୍ୟନ୍ତ କର, ସେଦିନ ହିୟରିଂ ଅଛି। ତେଣୁ ହିୟରିଂ ତ ହେବ। ମୋର ଯାହା ଧାରଣା ରହିଛି ଆଇନ ଉପରେ, ମୋର ଅଭିଜ୍ଞତା ବି ଯାହା ରହିଛି ଏଇ ବିଭାଗରେ କାମ କରିବାରେ, ସରକାର ଏଠି ହାରିବେ ଏବଂ ପିକେ ସିଂ ଜଜମେଣ୍ଟରେ ଯେଉଁ guideline ଅଛି, ସିଏ that will prevail.
ସିଂ versus Union।
ଏବଂ ଯେଉଁ ତିନି ଜଣଙ୍କ ନାଁ ଆମେ କହୁଥିଲେ,
ସରକାର ହାରିବେ, ଜିତି ପାରିବେନି?
ପ୍ରଶ୍ନ ଉଠୁନି। ଯେଉଁ ତିନି ଜଣଙ୍କ ନାଁ ଆମେ କହୁଛନ୍ତି, below junior to Khurania sir, senior to Kochhar sir, ଏ ମଝିରେ ଯେଉଁ ତିନି ଜଣ ଅଛନ୍ତି, ସେଇମାନଙ୍କର ହିଁ ହେବ।
କାରଣ ସେପଟେ ବି ଭଲ ଓକିଲ ତାଙ୍କ ଜୁନିୟର ଟୁ କୋଚେ।
ନାଇଁ, Senior to Kochhar sir and junior to Khurania sir, ଏଇ ତିନି ଜଣଙ୍କ ଭିତରୁ ହିଁ ସିଲେକ୍ସନ୍ ହେବ।
ଅନ୍ତରୀଣ DG ହେଇପାରିବେନି?
ଆଉ ଏ ଅନ୍ତରୀଣ କଥା ଯେତେବେଳେ ସରକାର ଏଇ ପର୍ଯ୍ୟନ୍ତ ପଶିଗଲେଣି, ମାନେ ତାଙ୍କର ଅନଭିଜ୍ଞତା ହେଉ ବା ଆଇନର କୌଣସି ସମଜ ନାହିଁ ବୋଲି କୁହାଯାଇପାରିବ ବା ଅତି ବେପରୁଆ କଥା କୁହାଯାଇପାରିବ, ଯାହା ବି ହେଉ, ତେଣୁ ସିଏ ଆଉ ଏମିତି ଜୁନିୟର ଲୋକ ଗୋଟେକୁ ନେଇକି ଅନ୍ତରୀଣ କରିକି ପୁଣି ଭର୍ତ୍ସିତ ହେବେ ସୁପ୍ରିମକୋର୍ଟରେ ବା ସମାଜରେ ବା ମାନେ ପଲିଟିକାଲ ସିନାରିଓରେ। ମତେ ସରକାର ହାରିବେ।
ନିୟମ କହୁଛି ସରକାର ହାରିବେ। କିନ୍ତୁ ବେଳେବେଳେ ଭାରତୀୟ ରାଜନୀତି, ଭାରତୀୟ ଇଏରେ ଏକରେ ଏକ ମିଶିଲେ 11।
ନାଇଁ, ଏଠି ସୁପ୍ରିମକୋର୍ଟ ଆଉ ଭାରତୀୟ ରାଜନୀତି କ'ଣ?
ସରକାର ହାରିବେ ବୋଲି ଆପଣ
ହଁ, ନିଶ୍ଚିତ ହାରିବେ, ଆପଣ ଦେଖିବେ।
ଠିକ୍ ଅଛି। ନୂଆ ଡିଜି କିଏ ହେଉଛନ୍ତି କି ନୂଆ ଅନ୍ତରୀଣ ଡିଜି ହେଉଛନ୍ତି, ସେ କଥା ସମୟ କହିବ। ଆପଣଙ୍କୁ ଏ ଆଲୋଚନାଟା ଆମକୁ କେମିତି ଲାଗିଲା, ସେ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ବା ଆମକୁ ଅନ୍ୟ କୌଣସି ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।